ଛୋଟିଆ କଥା ନୁହେଁ। ଗୋଟେ ଚଳଚ୍ଚିତ୍ରର ମୁଖ୍ୟ ନାୟିକା ହିସାବରେ ବର୍ତ୍ତମାନ ସ୍ଥିତିରେ ଗୋଟେ ଜଣେ ଟ୍ରାନ୍ସ ଓମେନ୍କୁ ନେବା, ଏଇଟା କୌଣସି ପ୍ରଡ୍ୟୁସର କିମ୍ବା ଡାଇରେକ୍ଟରଙ୍କର ଏକ ବହୁତ ବଡ଼ ପଦକ୍ଷେପ। ଏଇଠି ମୁଁ କହିବା ରଖିବା ପାଇଁ ଚାହେଁ କି ପ୍ରତ୍ୟେକ ଟ୍ରାନ୍ସଜେଣ୍ଡର, ପ୍ରତ୍ୟେକ କିନ୍ନର ସମୁଦାୟଙ୍କ ଜନ୍ମ ବେଳୁ ଶରୀର ଭିତରେ କଳା ଭର୍ତ୍ତି ହେଇକି ଥାଏ, କିନ୍ତୁ ସୁଯୋଗ ନଥିଲା। ଏଇଟା ଗୋଟେ ବହୁତ ବଡ଼ କଥା କି ଏଇଟା ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛନ୍ତି ରଞ୍ଜିତ ବାବୁ, ଯେଉଁଥିରେ ଭୂମି ତାର କ୍ୟାରେକ୍ଟରଟାକୁ ଦେଖି ଇଏ କରିଛି। ଆଉ ମୁଁ 100% ସିଓର, ଯେମିତି ସ୍ନେହାଶ୍ରୀ ଯାତ୍ରା ଜଗତରେ ଏବେ ଚର୍ଚ୍ଚିତ ନାୟିକା, ଇଏ ଝିଅଟି ମଧ୍ୟ ପରେ ଗୋଟେ ଚର୍ଚ୍ଚିତ ନାୟିକା ହେବ। ଆଉ ଇଏ ଗୋଟେ ପରିବର୍ତ୍ତନକାରୀ, ଆକୁ ଦେଖିକି ବହୁତ ଗୁଡ଼ିଏ ପିଲା ମଧ୍ୟ ଏଥିରେ ତାଙ୍କ କ୍ୟାରିୟର ଆରମ୍ଭ କରିବେ।
ଓକେ ମ୍ୟାଡ଼ାମ୍, ଆପଣ ଅପା, ଆପଣ କ'ଣ ଏମିତି ଗଢ଼ୁଛନ୍ତି ଗୋଟେ ବଢ଼ିଆ ହିରୋଇନ୍ କି ଗଢ଼ିଲେ?
ନା, ମୁଁ ଗଢ଼ିନି, ସେମାନଙ୍କର ପରିଶ୍ରମ, ସେମାନଙ୍କର ଅଧ୍ୟବସାୟ, ସେମାନଙ୍କର କନଫିଡେନ୍ସ, ସେମାନେ କେଉଁଥିରେ କମ୍ ନୁହନ୍ତି ବୋଲି ସେମାନେ ତାଙ୍କର ଯେଉଁ ଇଣ୍ଟରନାଲ କ୍ୱାଲିଟି ଅଛି, ସେ ନିଜେ ଚିହ୍ନି ପାରି ତାକୁ ୟୁଟିଲାଇଜ୍ କରିଛନ୍ତି। ଆଉ ସେମାନେ, ମୁଁ ବିଲକୁଲ ନୁହେଁ।
2009 ପରେ ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲା, ଆଉ ଡିସ୍କ୍ରିମିନେସନ୍ ଆମେ କରିବା ନାହିଁ, ଅଲ୍ ଆର୍ ଇକ୍ୱାଲ୍, ତ ସେଇଟା ପରେ
2009ରେ ସେଇଟା ହେଇନଥିଲା। ସେଇଟା ଇକ୍ୱାଲ୍ ରାଇଟ୍ସ ଆସିଥିଲା 2014 April 15, NALSA versus Union all are, ଯେଉଁଥିରେ କି ମୁଁ ମୋର ସେଲ୍ଫ ଡିଟର୍ମିନେସନ୍, ମୁଁ ସେଲ୍ଫ ଡିକ୍ଲାରେସନ୍ କରିବି କି ହୁ ଆମ୍ I, ଯେଉଁଟା ଏବେ ପୁଣି ଆଉ ଥରେ ଏଇ ସରକାର, କେନ୍ଦ୍ର ସରକାର ଆଣିଛନ୍ତି ଆମେଣ୍ଡମେଣ୍ଟ ଆକ୍ଟ ନାଁରେ, ଯେଉଁଥିପାଇଁ ଆମେମାନେ ଟିକେ ଆନ୍ଦୋଳନ ଇଏ ସବୁ ହେଉଥିଲା। କିନ୍ତୁ ସମ୍ବିଧାନରେ ତ ଲେଖା ହେଇଛି, ପୁରୁଷ, ମହିଳା, ତୃତୀୟ ଲିଙ୍ଗ କିଏ ବି ସମାଜରେ ସମସ୍ତେ ଭାରତବର୍ଷର ନାଗରିକ ହିସାବରେ ସମସ୍ତଙ୍କର ମୌଳିକ ଅଧିକାର ଅଛି, ସମସ୍ତେ ସମ୍ମାନ ସହ ବଞ୍ଚିପାରିବେ। ସମାଜର ତଥାକଥିତ କିଛି ଲୋକମାନଙ୍କର ଆଚାର ବ୍ୟବହାର ଲାଗି ଆଜି ଏ କମ୍ୟୁନିଟି ରାଜରାସ୍ତାରେ ଥିଲା। ଆଉ ଧୀରେ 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 ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି।